ଯେତେବେଳେ କ୍ରମଶଃ ହାଇଦରର ଡେଡ୍ ବଡି କେନ୍ଦ୍ରାପଡ଼ାରେ ପହଞ୍ଚିବାକୁ ଆଉ ଘଣ୍ଟାରୁ ଦେଢ଼ ଘଣ୍ଟା ସମୟ ଲାଗିବ, ସେଇ ସମୟ ଭିତରେ କେନ୍ଦ୍ରାପଡ଼ା ପୋଲିସ ଯେଉଁଠିକି ଆମର ଗରାପୁର ପାଖରୁ ଯେଉଁଠିକି କହିବା ଯେଉଁଠିକି କୋର୍ଟ ଅଛି, କୋର୍ଟ ଯାକେ ସମସ୍ତ ରାସ୍ତାକୁ ସିଲ୍ କରିଦେଇଛି। ତାଙ୍କ ଘର ମଧ୍ୟ ସିଲ୍ କରାଯାଇଛି, କବର ସ୍ଥାନ ମଧ୍ୟ ସିଲ୍ କରାଯାଇଛି, ଯେଉଁଠିକି ଅଧିକା ଲୋକ କେହି ଆସିପାରିବେ ନାହିଁ। ତାଙ୍କର ପରିବାର କି ଆତ୍ମୀୟ ସ୍ୱଜନ ଠାରୁ ଆରମ୍ଭ କରି ତାଙ୍କର କେହି ବି ଯେତିକି ଲୋକ ସେଇମାନେ ହିଁ ଯାଇପାରିବେ। ତାଙ୍କ ଦେଖନ୍ତୁ କିଭଳି ଭାବରେ ମୁଁ କ୍ୟାମେରା ପର୍ସନ ଉମାକାନ୍ତକୁ କହିବି କିଭଳି ଭାବରେ ରାସ୍ତା ଦୁଇ ପଟକୁ ସିଲ୍ କରାଯାଇଛି। ଆ ଭିତରେ କେହି ବି ଆସିପାରିବେ ନାହିଁ, କାହାକୁ ବି ଛଡ଼ାଯିବ ନାହିଁ। ଯେଉଁ ଯେଉଁ ଲୋକ ଆସିବେ ସେମାନଙ୍କର କିଏ ସମ୍ପର୍କୀୟ ହେଇଥିବେ, ନଚେତ୍ ତାଙ୍କର କିଏ ଆତ୍ମୀୟ ସ୍ୱଜନ ଲୋକ ହେଇଥିବେ, ନହେଲେ କାହାକୁ ଭିତରକୁ ଆଲାଉ କରାଯିବ ନାହିଁ। ବିନା ପ୍ରଶାସନ ବ୍ୟତୀତ ପ୍ରଶାସନର ଲୋକ ଯିବେ, ପୋଲିସ ପ୍ରଶାସନ ଯିବେ। ସେ ଭିତରେ ସମସ୍ତଙ୍କୁ ଗାଡ଼ି ଦେଖନ୍ତୁ, ଯିଏ ଆସୁଛନ୍ତି ବର୍ତ୍ତମାନ ବି ତାଙ୍କୁ ବର୍ତ୍ତମାନ ଛଡ଼ାଯାଉ ନାହିଁ, କାହିଁକିନା ଏ ସମୟ ଭିତରେ କେଉଁଠି ନା କେଉଁଠି କାଳେ ଅଘଟଣ ଘଟିପାରେ, ଦୁର୍ଘଟଣା ଘଟିପାରେ। ତାକୁ ସତର୍କ ଦୃଷ୍ଟିରେ ଗଳି କନ୍ଦିରେ ବର୍ତ୍ତମାନ ପୋଲିସ ଯେତେବେଳେ ରଣପଡ଼ା ଠାରୁ ଆରମ୍ଭ କରି ଗରାପୁର କାଳୀ ମନ୍ଦିର, ଯେଉଁଟାକି କପାଳେଶ୍ୱର ଯେଉଁଟାକି ଅଛି ସହରର ଉପକଣ୍ଠ, ଯେଉଁଠିକି ବାରି ସହରର ଉପକଣ୍ଠ ଜାଗା ହେଉଛି କପାଳେଶ୍ୱର, ଯେଉଁଠିକି ଲାଗିଛି ରଣପଡ଼ାକୁ ଲାଗିଛି, ସେ ଅଞ୍ଚଳରେ ପୁରା ସିଲ୍ କରାଯାଇଛି। ଏ ଅଞ୍ଚଳ ଭିତରକୁ କେହି ବି ଆସିବେ ନାହିଁ। ଯେତେବେଳେ ହାଇଦର ଡେଡ୍ ବଡି ପହଞ୍ଚିବ, ତାଙ୍କର ଯେଉଁ ରୀତିନୀତି ଅଛି ଆଉ କବରସ୍ଥାନ ଅଛି, ସେ କବରସ୍ଥାନରେ ସେମାନଙ୍କୁ ଯେଉଁ ତାଙ୍କର ରୀତିନୀତି ଅନୁଯାୟୀ ତାଙ୍କୁ ଯେଉଁ କାର୍ଯ୍ୟ କରାଯିବ, ତାଙ୍କୁ ହିଁ ଛଡ଼ାଯିବ। ତାଙ୍କ ପାଖକୁ କିଏ ଆଉଛନ୍ତି, କିଏ ଯାଉଛନ୍ତି, ଟିକନିକ୍ ପୋଲିସ ତାର ଖବର ରଖୁଛି ଆଉ ଗୁଇନ୍ଦା ବିଭାଗ ମଧ୍ୟ ତାଙ୍କର କାର୍ଯ୍ୟରେ ଲାଗିଛି। ଅନ୍ୟପଟରେ ଦେଖିବା ଯେତେବେଳେ ଆଜି ଆଇଜି ଯିଏକି ନରସିଂହ ଭୋଳ ଯିଏ ଆସି ପହଞ୍ଚନ୍ତି ଏ କେନ୍ଦ୍ରାପଡ଼ାରେ, ସେ ସ୍ଥିତି ସମୀକ୍ଷା କରି ବର୍ତ୍ତମାନ ଦୁଇ ପଟେ ବାରିକେଡ଼ କରିଛନ୍ତି। ପୁରା ଗରାପୁର ଠାରୁ ଆରମ୍ଭ କରି କାଳୀ ମନ୍ଦିର କତରୁ ଆରମ୍ଭ କରି କୋର୍ଟ ଯାକେ ସମସ୍ତ ରାସ୍ତାକୁ ସିଲ୍ କରାଯାଇଛି। କେହି ବି ନିଜର ହୁଅନ୍ତୁ କି କୌଣସି କାମରେ କାହାକୁ ମନା କରାଯାଉଛି। ଏ ସମୟ ଭିତରେ ଯେଉଁ 2-3 ଘଣ୍ଟା ସମୟ ତାଙ୍କର ଲାଗିବ ଆସିବା ପାଇଁ, ଆସିଲାର ଯେଉଁ କ୍ରିମିସନ୍ ଅଛି, ସେ କ୍ରିମିସନ୍ ଭିତରେ ସେମାନଙ୍କୁ କାହାକୁ ଛଡ଼ାଯିବ ନାହିଁ। ବିନା ପରମିସନରେ କାହାକୁ କିଏ ଆସିବେ ନାହିଁ। ଯେ ଆଇଜି, ସେ ଆଇଜି କାର୍ଯ୍ୟକୁ ତଦାରଖ କରୁଛନ୍ତି। ଅଫିସରେ ଜିଲ୍ଲାପାଳ ବସି, ଆଇଜି ବସି ଗୁରୁତର ମିଟିଂ ଚାଲିଛି। କିଭଳି ଭାବରେ ଏଇ ଯେଉଁ 2-3 ଘଣ୍ଟା ସମୟ ଅଛି, 2-3 ଘଣ୍ଟା ସମୟ ଭିତରେ ସମସ୍ତଙ୍କୁ ନିବେଦନ କରାଯାଇଛି କେନ୍ଦ୍ରାପଡ଼ାବାସୀଙ୍କୁ ସାହାଯ୍ୟ କରିବା ପାଇଁ, କେହି ବି କି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେଉ, କିଭଳି ଶାନ୍ତି ଶୃଙ୍ଖଳା ରହୁ। ଯେଉଁ 144 ଧାରା ଜାରି କରାଯାଇଛି, ସେ 144 ଧାରାକୁ କିଭଳି ଭାବରେ କାଲି ଗୋଟିଏ ଦିନ ପରେ ପ୍ରଶମିତ କରାଯିବ। ଜିଲ୍ଲାପାଳ ଯାହା ବି ଆଲୋଚନା କରୁଥିଲେ, ଏସ୍ପି ମଧ୍ୟ କହୁଥିଲେ, ଯଦି ଆଇନ ଶୃଙ୍ଖଳା ପରିସ୍ଥିତି ରହେ, ଠିକ୍ ରହେ, ତାହେଲେ ୟାକୁ ମଧ୍ୟ କମେଇ ଦିଆଯିବ। କିନ୍ତୁ ଦେଖାଯାଇଛି ସେମିତି କିଛି ପରିସ୍ଥିତି ଉପୁଜିବାର ନାହିଁ କି ଉପୁଜିବ ନାହିଁ। କିନ୍ତୁ କେନ୍ଦ୍ରାପଡ଼ାବାସୀମାନେ କହିବା କଥା କି କିଛି ବି ଏମିତି କିଛି ଘଟଣା ଘଟିବ ନାହିଁ। ଯାହାକି ଆମେ ଦେଖୁଥିଲୁ ଯେ ପୋଲିସ ପ୍ରଶାସନ ଅଛି, ବର୍ତ୍ତମାନ ଅଛନ୍ତି, ଦାୟିତ୍ୱରେ ଅଛନ୍ତି, ସ୍ଥାନୀୟ ଲୋକ ମଧ୍ୟ ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବି। ବର୍ତ୍ତମାନ କେନ୍ଦ୍ରାପଡ଼ାର ଅବସ୍ଥା କେମିତି କ'ଣ ଅଛି?
ଭଲ ଶାନ୍ତି ଶୃଙ୍ଖଳା ଅଛି, ଏବେ ଭଲ ଅଛି ପରିସ୍ଥିତି। ସେମିତି କିଛି ନାହିଁ ଯେ କିଛି ଅଘଟଣ ଘଟିବ, କ'ଣ ହେବ। ସବୁ ପୋଲିସ ପ୍ରଶାସନ ତରଫରୁ ପୁରା ମୁତୟନ ଫୋର୍ସ ଅଛି। ଆପଣ ହାଇସ୍କୁଲ ଛକରୁ କାଳୀ ମନ୍ଦିର ଛକ ପର୍ଯ୍ୟନ୍ତ ସବୁ ଆରାମରୁ ସିଲ୍ ହେଇଛି। ଦୁଇଟା ବାଟ ଲୋକ ଯିବା ଆସିବା ବନ୍ଦ ଅଛି। ତାଙ୍କର ସବୁ ଆସିବାକୁ ଘଣ୍ଟା ଦେଢ଼ ଘଣ୍ଟା ଅଛି, ତାପରେ ତାଙ୍କର ଯାହା ରୀତିନୀତି ଅଛି ହେବ ଆଉ।
ଆଚ୍ଛା, ଯାହା ଶୁଣୁଥିଲେ, ଯାହା ଯେଉଁମାନେ ଅଛନ୍ତି ଏ ପାଖ ଲୋକ ଅଛନ୍ତି, ସେମାନେ କହୁଥିଲେ ରୀତିନୀତି ତାଙ୍କର କାର୍ଯ୍ୟ କରାଯିବ। ଆଉ ସେ ଦୁଇଟି ଅଞ୍ଚଳକୁ ବର୍ତ୍ତମାନ ଯେଉଁ ଅଞ୍ଚଳ ମେନ୍ ସେନ୍ସିଟିଭ୍ ଜାଗା, ସେ ଅଞ୍ଚଳକୁ ସିଲ୍ କରାଯାଇଛି। କିଭଳି ଭାବରେ କେହି ବି ଏ ଅଞ୍ଚଳକୁ ଆସିବେ ନାହିଁ। ଯଦି ଆସିବେ, ତାଙ୍କର କିଛି ଜରୁରୀ କାମ ଥିବ କି ମେଡ଼ିକାଲ କାମ ଥିବ କିମ୍ବା ପୋଲିସର ପରିଚୟ ପତ୍ର ପାଇଥିବେ, ସେ ହିଁ ଆସିବେ। ତା ବ୍ୟତୀତ ଏ ଅଞ୍ଚଳକୁ କେହି ପ୍ରବେଶ କରିପାରିବେ ନାହିଁ। ନିଶ୍ଚିତ କଥା ଯେତେବେଳେ କହୁଥିଲେ ଯେଉଁ ସାମ୍ରାଜ୍ୟ କଥା କହୁଥିଲେ, କେନ୍ଦ୍ରାପଡ଼ାର ସାମ୍ରାଜ୍ୟ ଯେଉଁ 16ଟି କେସ୍ ଅଛି, ସେ 16ଟି କେସ୍ରେ ବର୍ତ୍ତମାନ ତାଙ୍କର ଯେଉଁ ସାମ୍ରାଜ୍ୟ ବର୍ତ୍ତମାନ ସଂକୁଚିତ ହୋଇଯାଇଛି। କାଲିଠାରୁ ଯେତେବେଳେ ଏନକାଉଣ୍ଟର ହେଲା ପରେ ତାଙ୍କୁ ସାମ୍ରାଜ୍ୟ ବର୍ତ୍ତମାନ ତାଙ୍କର ଯେଉଁ ଅଛନ୍ତି, ଯେଉଁ ଗ୍ୟାଙ୍ଗରେ କାମ କରୁଥିବା ଲୋକମାନେ ଥରହର ଅଛନ୍ତି। ଯେଭଳିଆ ପୋଲିସ ପୁରା ଆକ୍ସନ୍ ମୁଡ଼ରେ ଅଛି, ପୁରା ଆକ୍ସନ୍ ମୁଡ଼ରେ ଅଛି, ପ୍ରିକସନ୍ରେ ରହିଛି। କିଭଳି ଭାବରେ କିଏ ଆସୁଛି ଏ ଅଞ୍ଚଳକୁ, କେତେବେଳେ ଆସୁଛି, କାହିଁକି ଆସୁଛି, କ'ଣ କାମ ପାଇଁ ଆସିଛି, ତାର ଟିକନିକ୍ ନଜର ରଖାଯାଇଛି। କିଭଳି ଭାବରେ ଏଇ ଯେଉଁ କାମ ପାଇଁ ଆସୁଛନ୍ତି, କାହିଁକି ଆସୁଛନ୍ତି, ସେଇ ହିସାବରେ ତାଙ୍କୁ ରଖାଯାଇଛି। ସେଇ ହିସାବରେ ଜଣାପଡ଼ୁଛି ଯେ ତାର ଗୋଟିଏ ଯେଉଁ ଗ୍ୟାଙ୍ଗଷ୍ଟାରର ଯେଉଁ ପର୍ଦ୍ଦା ଲମ୍ବିଥିଲା, ଯେଉଁ ତାର କଳା ଇତିହାସ ଲମ୍ବିଥିଲା, ଅର୍ଥନୈତିକ ସାମ୍ରାଜ୍ୟ କହିବା, କଳା ସାମ୍ରାଜ୍ୟ କଥା କହିବା, ଯେତେବେଳେ କଳା ସାମ୍ରାଜ୍ୟର ସେ କଳା ସାମ୍ରାଜ୍ୟ ଗ୍ୟାଙ୍ଗଷ୍ଟାର ଲୋକମାନଙ୍କୁ ଯେ ଟିକ୍ ଟିକ୍ କରି କରି ଯେ ଛିନଭିନ କରି ମାରିଥିଲା, ସେ ଛିନଭିନରେ ସେ ହିଁ ମରିଛି। ଲୋକମାନେ ତାଙ୍କର ଯେଉଁ ଲୋକମାନେ ଆଜି ଆମେ ସମସ୍ତେ ଭେଟୁଥିଲୁ, ତାଙ୍କର ଯେଉଁମାନଙ୍କର ସେ କ୍ଷତି କରିଥିଲେ, ସେଇମାନେ ଆଜି